ନମସ୍କାର, ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୋଟଳ ଆଉ ପିଆଜି ମିଶେଇକି ଗୋଟେ ତରକାରୀ କରିବି, ତା'ର ରେସିପି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଟା ପୋଟଳ ଆଉ ପିଆଜି ଯେଉଁ ମିଶେଇକି ତରକାରୀ କରିବି କହିଥିଲି, ମୁଁ ପିଆଜିଟା ବି ଦେଖେଇଥିଲି ଆପଣଙ୍କୁ, ଦେଖେଇଛି। ଯେଉଁ ବୁଟ ଡାଲିଟା ବତୁରେଇଥିଲି, ମୁଁ ନିଜେ ହାତରେ ତିଆରି କରିବି। ବୁଟ ଡାଲିଟା ବତୁରେଇଥିଲି ଆଗରୁ, ସେଇଟା ବାଟିଛି। ତା ଦେହରେ ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଜିରା ଆଉ ସବୁ ପକେଇକି ବାଟି ଦେଇଛି। ବାଟିକି ଅଳ୍ପ ପିଆଜ କାଟିକି ଆଉ ହଳଦୀ ଗୁଣ୍ଡ, ଲୁଣ ଗୋଳେଇବି। ତାକୁ ଗୋଳେଇକି ଗୋଟେ ଗୋଳା ତା'ର ତିଆରି କରିବି। ସେଇଟାକୁ ଛୋଟ ଛୋଟ କରାହେଇକି ଛଣା ହେବ। ଛାଣିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ନେଇଛି ପୋଟଳ, ଆଗରୁ ଭାଜିକି ରଖିଥିଲି, ଆଉ ଏଇଟା ଆଳୁ ବି ଭାଜିକି ରଖିଥିଲି। ଆଉ ଏଇଠି ନେଇଛି ଲୁଣ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଟମାଟୋ ନେଇଛି କାଟିକି, ଆଉ ଗୋଟେ ଟମାଟୋ କାଟିଛି। ଆଉ ଏଠି ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ଏଠି କିଛି ବତୁରା ବୁଟ ଡାଲି ରଖିଛି। ତା ଦେହରେ ସେ ଯେଉଁ ପିଆଜଟା ଛାଣିବା, ତା ଦେହରେ ଗୋଳେଇକି ପକାଇବା, ସେଇଟା ଆଉ ଟିକେ ଟେଷ୍ଟ ଲାଗିବ ଭଲ। ଏଇଠି ମସଲାଟା ବାଟିଥିଲି। ମସଲାରେ 2ଟା ପିଆଜ ଆଉ ଗୋଟେ ବଡ଼ ଖଣ୍ଡ ଅଦା ଆଉ ରସୁଣ, 10-12ଟା ରସୁଣ ଆଉ ତେଜପତ୍ର ଆଉ ଟମାଟୋ ଗୋଟେ, ଆଉ କ'ଣ ତା ଦେହରେ ସେତିକି। ଆଉ ସେଇଟା ବଟା ହେଇଥିଲା। ବଟା ହେଇକି ଏଇଟା ଗୋଟେ ପେଷ୍ଟ ତିଆରି କରିକି ରଖିଛି। ଆଉ ଏଗୁଡ଼ିକ ରଖିଛି। ତେଲ, ଆଉ ତେଲ ପକାଇବେ। ତେଲଟା ଆପଣଙ୍କୁ ଦେଖେଇଲି, ମୁଁ ତେଲଟା ପକାଇଲା ବେଳେ ଦେଖେଇବି ମୁଁ କେମିତି କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ବାଟିକି ରଖିଥିଲି ସେଇଟା ଗୋଳେଇ ଦେଲି। ତାପରେ ଏଗୁଡ଼ିକ ଗୋଳେଇ ଦେବା ବୁଟ ଡାଲି ପକାଇକି। ତାପରେ ମୁଁ ଛଣାଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଥିଲି, ତେଲଟା ଗରମ ହେଇଗଲାଣି। ତାପରେ ଏମିତି ଛୋଟ ଛୋଟ ପିଆଜି କରିକି ସେଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ହେଇଗଲାଣି। ତାକୁ ଏମିତି କରିକି କାଢ଼ିଦେବା ଆଉ ଏମିତି ସବୁ ଗୁଡ଼ିକ ଛାଣିଦେବା। ଦେଖନ୍ତୁ, ପିଆଜ ଗୁଡ଼ିକ ସବୁ ଛାଣିଦେଲି। ତାପରେ ମୁଁ ତରକାରୀ କରିବି। ତରକାରୀ କେମିତି କଲି ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ସେ ଯେଉଁ ତେଲଟା ଯେଉଁ ଛାଣିଥିଲି, ସେ ତେଲଟା ବଳିଥିଲା, ତା ଦେହରୁ ମୁଁ କିଛି କାଢ଼ିଦେଲି ତେଲ। ଆଉ ତା ଦେହରେ ଟିକେ ଚିନି ପକାଇଦେବା। ଚିନି ପକାଇକି ଟିକେ ତେଜପତ୍ର ପକାଇଦେବା। ମସଲାଟା ଯେଉଁ ରଖିଥିଲି, ମସଲାଟା ପକାଇଦେଲି। ମସଲାଟା ପକାଇଦେଲି। ତେଲଟା ଟିକେ ଅଧିକା ଗରମ ହେଇଗଲା, ଚିନିଟା ପକାଇ ଦେଇଥିଲି ତ ସେଥିପାଇଁ ଅଧିକା ଧୂଆଁ ବାହାରିଲା। ମସଲା ପକାଇଦେଲେ ମସଲା ଉପରେ ସବୁ ପକାଇଦେବେ। ଆପଣ ସବୁବେଳେ ଲୁଣଟା ମସଲାରେ ପକାଇବେ। ମସଲାରେ ଲୁଣଟା ପକାଇଲେ ମସଲାଟା ଶୀଘ୍ର କଷି ହେଇଯିବ। ଦେଖନ୍ତୁ, ମସଲାଟା ପକାଇଥିଲି, ତା ଦେହରେ ମୁଁ କହିଥିଲି ଲୁଣ ଆଗୁଆ ପକାଇଦେଲେ ମସଲା ଶୀଘ୍ର ଟିକେ କଷି ହେଇଯିବ, ବେଶୀ ଟାଇମ୍ ଲାଗିବନି। ମୁଁ ତା ଦେହରେ ହଳଦୀ ଗୁଣ୍ଡ ଆଉ ଏଇଠି ଲଙ୍କା ଗୁଣ୍ଡ, ଏଇଠି ଲୁଣ ପକାଇଥିଲି। ସେଇଟା କଷି ନେବା ଟିକେ ଭଲ ଭାବରେ। ଦେଖନ୍ତୁ, ମୁଁ ଟମାଟୋଟା ବି ଯେଉଁ କାଟିକି ରଖିଥିଲି, ସେ ଟମାଟୋ ଗୁଡ଼ିକ ପକାଇଦେଲି। ଟମାଟୋ ତା ସହିତ ସିଝିଯିବ, ମସଲାଟା ବି କଷି ହେଇଯିବ। ଦେଖନ୍ତୁ, ପିଆଜ ମସଲାଟା କେତେ ଟାଇମ୍ କଷା ହେବ ଆପଣ ତ ଜାଣିଥିବେ ସାଧାରଣତଃ, କାରଣ ଅଦା ରସୁଣ ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ପିଆଜ ମସଲାଟାକୁ କଷିଥାନ୍ତି। ଲୁଣଟା ପକାଇଲେ ଟିକେ ଶୀଘ୍ର କଷି ହେଇଯାଏ। ମୋର କଷି ହେଇଗଲାଣି। ତା ଦେହରେ ମୁଁ ଯେଉଁ ଆଉ ମାନେ ପୋଟଳ ଆଉ ଆଳୁ ଭାଜିକି ରଖିଥିଲି, ସେଗୁଡ଼ିକ ପକାଇଦେବି। ଆଳୁ ଗୁଡ଼ାକ ଦର ଭଜା ହେଇଥିଲା, ସେଗୁଡ଼ିକ ପକାଇକି ତାକୁ ଆଉ 3-4 ମିନିଟ୍ ଘୋଡ଼େଇ ଦେବେ ଏମିତି ଗୋଳେଇକି। ତାପରେ ସେ ହେଇ ଆସିଲେ ତାକୁ ପାଣି ଦେବେ। ଆଉ ଯେତିକି ଆପଣଙ୍କର ଝୋଳ ରଖିବାର ହେବ, ଆପଣ ଯଦି ବହଳିଆ କରିବାକୁ ଚାହିଁବେ ବହଳା କରିବେ, କାରଣ ଏଇଟା ଟିକେ ଝୋଳ ଝୋଳ ରହିଲେ, ପତଳା, ତାର ଝୋଳଟା ପତଳା ହେଲେ ଭଲ ଲାଗିବ, ଭାତରେ ବା ରୁଟିରେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ କଷିକି ପାଣି ଦେଇଦେଲି। ଆଳୁ ଟିକେ ସିଝିବ ଆଉ ଝୋଳ ଟିକେ ମରିବ। ଝୋଳ ଅଳ୍ପ ମାରିବେ, କାରଣ ଆମେ ଏଇ ଯେଉଁ ପିଆଜଟା ଛାଣିକି ରଖିଛନ୍ତି, ଏଇ ଯେଉଁ ପିଆଜଟା ସେଇଟା ପକାଇବେ ନା, ସେଇଟା ଝୋଳ ଟାଣିଦେବ। ତେଣୁ ଅଳ୍ପ ଝୋଳ ମାରିବେ, ବେଶୀ ମାରିବେନି। ହେଇଗଲାଣି ଆମର। ଏତିକି ଝୋଳ ରଖିବେ, ବେଶୀ ଝୋଳ ମାରିବେନି। ମାନେ ମୁଁ ଏତିକି ଝୋଳ ରଖିକି ଇଏ କରୁଛି, କାରଣ ଆପଣ ଯଦି ବହଳା କରିବାକୁ ଚାହିଁବେ କଷା ଟାଇପ୍ର କରିକି ଖାଇପାରିବେ, କିନ୍ତୁ ଏଇଟା ପିଆଜିଟା ପଡ଼ିଛି ତ ପିଆଜଟା ଝୋଳ ଟାଣି ନେବ, ସିଏ ବହଳା ବି ହେଇଯିବ। ପିଆଜ ଗୁଡ଼ିକ ମୁଁ ସବୁ ପକାଇଦେଲି। ସେଇଟା ଆଉ 2 ମିନିଟ୍ ଖଣ୍ଡ, 2 ମିନିଟ୍ ହେବ, ତାକୁ ପକାଇକି ଖୋଲା ରଖିବେ। ସେ ତା ଦେହରେ ଟିକେ ଫୁଟିକି ତା ଭିତରକୁ ମସଲା ଗୁଡ଼ା ସବୁ ପଳେଇବ। ତାପରେ ବନ୍ଦ କରିଦେବେ। ତା ଉପରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇବେ। ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ଏତିକି ଝୋଳ ରଖିଛି। ତାପରେ ଧନିଆ ପତ୍ର ପକାଇଦେବି। କହିଥିଲି ଧନିଆ ପତ୍ର ଟିକେ ପକାଇଦେବେ। ଗରମ ମସଲା ଟିକେ ପକାଇଦେବେ। ତରକାରୀ ହେଇଗଲା। ଦେଖନ୍ତୁ, ତରକାରୀ ହେଇଗଲା। ବୁଟ ଡାଲି ବାଟିକି ପିଆଜି କରିଥିଲି ଆଉ ପୋଟଳ ଆଳୁ ମିଶେଇକି ତରକାରୀ କରିଥିଲି। ଆଉ ସେ ତରକାରୀଟା କେମିତି ଦେଖାଯାଉଛି ଦେଖନ୍ତୁ। ଏମିତି ଥରେ ଆପଣ ବନାନ୍ତୁ, ବନେଇକି ଖାଆନ୍ତୁ, କେମିତି ଲାଗୁଛି କହିବେ ମୋତେ କମେଣ୍ଟ କରିକି। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।